ଗତ ରାଜ୍ୟ ସରକାରଙ୍କ ସମୟରେ ସନାତନ ହିନ୍ଦୁ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ନିମନ୍ତେ ହୋଇଥିଲା ଏକ ଘୃଣ୍ୟ ଚକ୍ରାନ୍ତ। ଭୟ ଓ ଲୋଭ କାରଣରୁ ନୀରବ ରହିଥିବା ଜନତାଙ୍କ ଆଖିରେ ରୂପାନ୍ତରୀକରଣ ଓ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ମିଛ ଇନ୍ଦ୍ରଧନୁ ଦେଖାଇ ଏବଂ ଆବଶ୍ୟକ ସ୍ଥଳେ ଯଥେଷ୍ଟ ଟଙ୍କା ଫିଙ୍ଗି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀନ ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରମାନଙ୍କୁ ଭାଙ୍ଗି ଦିଆଗଲା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଗାତ ଖୋଳାଗଲା। ସେଥିରୁ କଣ ବାହାରିଲା ଓ ସେ ସବୁକୁ କୁଆଡେ ନିଆଗଲା, ତାର ଟେର ମଧ୍ୟ କେହି ପାଇଲେ ନାହିଁ। ଦୃଷ୍ଟି ପକ୍ଷରୁ ଆମେ ସେତେବେଳେ ଯେଉଁ ଆଶଙ୍କାର ଅନୁମାନ କରୁଥିଲୁ, ତାହା ଏବେ ଭୟଙ୍କର ସତ୍ୟର ରୂପ ନେବାକୁ ଆରମ୍ଭ କରିଛି। ଉତ୍ତର ଦ୍ୱାର ଗୁମୁଟ ସମେତ ମେଘନାଦ ପାଚେରୀର ବହୁ ସ୍ଥାନରେ ଏବେ ଅନେକ ଫାଟ ସ୍ପଷ୍ଟ ଭାବେ ଦୃଷ୍ଟିଗୋଚର ହେଲାଣି। ଏହିଭଳି ସମୟରେ ମଠାଧୀଶ ସେବା ସଂଘ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ମଣିରାମ କାପୁଡିଆ ମଠ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏକତ୍ରିତ ହୋଇଥିବା ମଠାଧୀଶ ମଣ୍ଡଳୀ ଉଚ୍ଛେଦ ହୋଇଥିବା ମଠମାନଙ୍କର ଗାଦି ଗୃହ ଓ ବିଜେସ୍ଥଳୀମାନଙ୍କର ପୁନଃନିର୍ମାଣ ଦାବି କରିଛନ୍ତି। ସରକାର ଯଦି ସେମାନଙ୍କର ଦାବିକୁ ଗୁରୁତ୍ୱର ସହ ଗ୍ରହଣ ନ କରନ୍ତି, ତେବେ ସେମାନେ ସାମୂହିକ ଆତ୍ମଦାହ କରିବେ ବୋଲି ମଧ୍ୟ ଚେତାବନୀ ପ୍ରଦାନ କରିଛନ୍ତି। ଏହି ବୈଠକରେ ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସ, ନେବଳ ଦାସ ମଠର ମଠାଧୀଶ ଡକ୍ଟର ରାମଚରଣ ଦାସ, ମହିପ୍ରକାଶ ମଠର ମଠାଧୀଶ ସ୍ୱାମୀ ଶୁଭାନନ୍ଦ ଗିରି, ବଡ଼ଅଡ଼ିଆ ମଠର ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ଓ ବଳରାମକୋଟ ମଠର ମଠାଧୀଶ ଡକ୍ଟର ରଘୁବୀର ଦାସ ଏବଂ ସିଦ୍ଧବକୁଳ ମଠ ଓ ରାଧାକାନ୍ତ ମଠ ଶ୍ରୀ ଗମ୍ଭୀରାର ମଠାଧୀଶଙ୍କ ସମେତ ବହୁ ବରିଷ୍ଠ ମଠାଧୀଶ ଉପସ୍ଥିତ ଥିଲେ।
ଆମର ଶ୍ରୀକ୍ଷେତ୍ରରେ ଯେଉଁ ମଠ ଗୁଡ଼ିକ ଅଛି, 70 ଗୋଟିରୁ 80 ଗୋଟି ମଠ ଅଛି। ସେ 80 ଗୋଟି ମଠର ଯେଉଁ ଭିଟାମାଟି ଅଛି, ଯେଉଁ ମଠର ବିଜେସ୍ଥଳୀ ଅଛି, ସିଏ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ହେଇଯାଇଛି। ତାଦ୍ୱାରା ମଠର ସ୍ଥିତି ବିଲକୁଲ ବିଲୁପ୍ତ ହେଇଯାଉଛି। ତାର ଗାଦି ସମାଧି, ତାର ବର୍ତ୍ତମାନ ରହିବା ଘର, ମହନ୍ତଙ୍କ ଘର, ଯେଉଁ ଶ୍ରୀ ମନ୍ଦିର ମୁଖଶାଳା, ଏସବୁ ବର୍ତ୍ତମାନ ବିଧ୍ୱଂସ ହେବାକୁ ଯାଉଛି। ଯାହା ଯଦି ଭବିଷ୍ୟତରେ ଯଦି ମଠ ନାଁରେ କିମ୍ବା ମହନ୍ତଙ୍କ ନାଁରେ କିମ୍ବା ମଠର ଯେଉଁ ଠାକୁର ଅଛନ୍ତି ତାଙ୍କ ନାଁରେ ଯଦି ସମ୍ପତ୍ତିକି ରଖାଯାଇ ସୁରକ୍ଷିତ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମମାନଙ୍କର ମଠ ସୁରକ୍ଷିତ ରହିବ। ଯେ ଆମେ ଏ ବିଷୟରେ ସରକାରଙ୍କୁ ବାରମ୍ବାର ଜଣେଇଛୁ। ଆଉ ସରକାର ଏ କଥା ଶୁଣିବା ପରେ ଯଦି କିଛି ଆମ ଉପରେ ଯଦି ଆମର ସମାଧାନ ନ କରନ୍ତି, ଆମେ ୟା ପାଇଁ ସିଂହଦ୍ୱାରେ ଜଗନ୍ନାଥଙ୍କୁ ଜଣେଇବୁ ସବୁ କଥା। ଜଗନ୍ନାଥଙ୍କୁ ଜଣେଇଲା ପରେ ପୁଣି ଆଗକୁ ଭୁବନେଶ୍ୱର ଯିବୁ, ଦିଲ୍ଲୀ ଯିବୁ। ସାରା ଭାରତର ଯେତେ ସନ୍ଥ ସମାଜ ଅଛି ସମସ୍ତଙ୍କୁ ଏକତ୍ରିତ କରି ଆମେ କେମିତି ଆମର ଭିଟାମାଟି ରକ୍ଷା କରିବୁ, ମଠ ବିଜେସ୍ଥଳୀ ରକ୍ଷା କରିବୁ, ଠାକୁରଙ୍କୁ ରକ୍ଷା କରିବୁ, ସାଧୁ ସନ୍ଥଙ୍କୁ ରକ୍ଷା କରିବୁ ଏବଂ ଧର୍ମକୁ ରକ୍ଷା କରିବୁ। ବିଶେଷ କରି ଏହି ପ୍ରତିଶ୍ରୁତି ଆମେ ବଦ୍ଧ ସମସ୍ତେ, ସମସ୍ତ ମହନ୍ତ ଏଥିପାଇଁ ଏକତ୍ରିତ ହୋଇଛୁ। ସେଇ 2015ରେ ଭଙ୍ଗା ହେଲା 30 ଫୁଟ। ତାପରେ ବର୍ତ୍ତମାନ 2018-19ରେ ଭଙ୍ଗା ହେଲା 75 ମିଟର। ସିଏ ସବୁ ଗଲା ପରେ ଆମକୁ ନା ଗୋଟେ ଟଙ୍କା ମିଳିଲା, ନା ଆମକୁ କିଛି ମିଳିଲା, କେବଳ ଷ୍ଟ୍ରକ୍ଚର ପଇସା ଦେଲେ। ନୂତନ ମଠ କରିବା ପାଇଁ ଆମକୁ 2019ରୁ ଆମେ ବର୍ତ୍ତମାନ ପୂଜା କରିଥିଲେ ମଧ୍ୟ, ଭୂମି ପୂଜା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମକୁ ନୋ ଅବଜେକ୍ସନ ଦେଇନାହାନ୍ତି କି ଆମେ ନୂତନ ମଠ ନିର୍ମାଣ କରିପାରୁନାହୁଁ। ଭକ୍ତ ନିବାସ ହେଇପାରୁନି କି ସନ୍ଥ ନିବାସ ହେଇପାରୁନାହାନ୍ତି। ଆମର ଯେଉଁ ଦୀକ୍ଷା ମାନେ ନେବାକୁ ଯେଉଁ ଶିଷ୍ୟମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଠରେ ସ୍ଥାନ ନାହିଁ।
ସ୍ୱାମୀ ଶୁଭାନନ୍ଦ ପୁରୀ, ମହିପ୍ରକାଶ ମଠ। ଆଜି ସମସ୍ତ ଶ୍ରୀକ୍ଷେତ୍ରର ମଠାଧୀଶମାନେ ଏକତ୍ର ହେଇଛନ୍ତି, କାରଣ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିର ଯେଉଁ ମୁଖ୍ୟ ଆତ୍ମା ସଦୃଶ ମଠ ମନ୍ଦିର, ତାହାର ଯେଉଁ ସଂସ୍କୃତି ଅଛି ତାହା ସମ୍ପୂର୍ଣ୍ଣ ରୂପେ ବିଲୋପ ହେବାକୁ ଯାଉଛି। ଦେଖନ୍ତୁ, ଆଗରୁ ବହୁତ ଗୁଡ଼ିଏ ଆଇନ ସଂଶୋଧନ ବଳରେ, 36ଟି ଆମେଣ୍ଡମେଣ୍ଟ ବଳରେ ଆଜି ଦେଖନ୍ତୁ ମଠ ଗୁଡ଼ିକ ଆସ୍ତେ ଆସ୍ତେ କରିକି ସବୁ ଜିନିଷ ତାର କାଢ଼ି ନିଆଯାଇଛି। ଏପରିକି ଆଜି ଏପରି ଗୋଟେ ସମୟ ଅଛି ଯେ ମଠର ମୂଳ ସ୍ଥାନ, ମଠର ବିଜେସ୍ଥଳୀ ଗୁଡ଼ିକ ତାକୁ ମଧ୍ୟ ଭାଙ୍ଗି ଦିଆଯାଉଛି, ତାର ଗାଦି ଘରକୁ ମଧ୍ୟ ଭାଙ୍ଗି ଦିଆଯାଉଛି। ଯଦି କିଛି ଦିନ ଆଉ ଏଇଭଳି ଭାବରେ ଚାଲେ, ତାହେଲେ ମଠ ମନ୍ଦିର ଯେଉଁ ସଂସ୍କୃତି ଅଛି, ଏଇ ଜଗନ୍ନାଥ ସଂସ୍କୃତି ଯେଉଁ ଯାହାକୁ ଧାରଣ କରୁଛି, ସେଇ ସମ୍ପୂର୍ଣ୍ଣ କେବଳ ଇତିହାସର ଫର୍ଦ୍ଦର ହେଇକି ରହିଯିବ। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରିଛୁ। ସରକାର ବହୁତ ସମୟରେ ସ୍ୱୀକୃତି ପ୍ରଦାନ କରିଛନ୍ତି, କିନ୍ତୁ ଆଶ୍ୱାସନା ଦେଇଥିବା ସତ୍ତ୍ୱେ କୌଣସି ବିଶେଷ ପଦକ୍ଷେପ ଗ୍ରହଣ କରୁଥିବାର ଦେଖିପାରୁନୁ। ଆମେ ଦେଖୁଛୁ ସରକାର ଉଦାସୀନ ଭାବରେ ରହୁଛନ୍ତି। ତେଣୁକରି ଆମେମାନେ ସମସ୍ତେ ଚିନ୍ତନ କରୁଛୁ, ଯଦି ସରକାର ଏଇଭଳି ଭାବରେ ଉଦାସୀନ ରୁହନ୍ତି, ତାହେଲେ ଆମେ ସମସ୍ତେ ଜାତୀୟ ସ୍ତରରେ ସମସ୍ତ ଆଚାର୍ଯ୍ୟ ମଣ୍ଡଳେଶ୍ୱରମାନଙ୍କୁ ନେଇ ବର୍ତ୍ତମାନ ବ୍ୟାପକ ଭାବରେ ଆମର ଗାଦି, ଆମର ମୂଳ ସ୍ଥାନର ସୁରକ୍ଷା ପାଇଁ, ଆମର ଇଷ୍ଟଙ୍କର ସ୍ଥାନର ସୁରକ୍ଷା ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହି ବ୍ୟାପକ ଆନ୍ଦୋଳନକୁ ଜାତୀୟ ସ୍ତରରେ କରିକି ନେଇକରି ଯିବୁ। ଯେପର୍ଯ୍ୟନ୍ତ ଆମର ବିଜୟସ୍ଥଳୀ ଗୁଡ଼ିକ, ଆମର ମୁଖ୍ୟ ପରିଚୟ ଆମମାନଙ୍କୁ ଫେରସ୍ତ ନ ଦିଆଯାଇଛି, ଆମର ସ୍ୱତନ୍ତ୍ର ନ କରାଯାଇଛି, ଆମେ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ନିଜର ଜୀବନକୁ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ପଛେଇବୁ ନାହିଁ।
ମଠ ସମ୍ପର୍କରେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ମଠର ସତ୍ତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ବସିଛି। ମଠ ଗୁଡ଼ିକ ଆଗରୁ ମଠ ମାର୍ଫତଦାର ମହନ୍ତମାନେ ଥିଲେ ଏବଂ ଠାକୁର ଜଗନ୍ନାଥ ମହାପ୍ରଭୁ ଥିଲେ, ମଠ ମହନ୍ତମାନେ ମାର୍ଫତଦାର ହିସାବରେ ଥିଲେ। ଆଇନଗତ ବିଧିବିଧାନ ବ୍ୟବସ୍ଥା ଭିତରେ ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇକିରି ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନାଁରେ ରେକର୍ଡ଼ ହେଇଗଲା। ଇଏ ରେକର୍ଡ଼ ହେବା ଫଳରେ ବର୍ତ୍ତମାନ ମଠର କୌଣସି ଇଟା ଖଣ୍ଡେ ବସେଇ ହେଉନି, ଭାଙ୍ଗିଲେ ତିଆରି କରି ହେଉନି ଏବଂ ତାକୁ ତିଆରି କରିବା ପାଇଁ ଅର୍ଥ ମଧ୍ୟ ନାହିଁ ଏବଂ ତା ପାଇଁ ପରମିସନ୍ ନାହିଁ ଏବଂ ମଠର ଜାଗା ଯାହା ଥିଲା ସେ ସମସ୍ତ ଭାବରେ ଭାଙ୍ଗି ଭୁଙ୍ଗି ଗଲାଣି ଏବଂ ତାକୁ ମଠ ଅନେକ ମଠକୁ ସରକାର ଭାଙ୍ଗି ଦେଇଥିଲେ, ପୂର୍ବତନ ସରକାର, ଏବଂ ଭାଙ୍ଗିଦେଲା ପରେ ତାକୁ ଆଉ ନୂତନ ନିର୍ମାଣ କଲେନି। ମଠର ଦେଖନ୍ତୁ, ଯେତେବେଳେ ଭାଙ୍ଗିଛି ତା ଭିତରେ ଆମ ମଠର ଗୋଟେ ବିଜୟସ୍ଥଳୀ କହିଲେ ଖାଲି ଠାକୁରଙ୍କ ଜାଗା ନୁହଁ, ମଠସ୍ଥ ଛାତ୍ର ନିଳୟ, ଛାତ୍ରମାନେ ଯେଉଁଠି ରହନ୍ତି, ବିଦ୍ୟାର୍ଥୀମାନେ ପାଠ ପଢ଼ନ୍ତି, ବେଦପାଠୀମାନେ ପାଠ କରନ୍ତି ଏବଂ ସାଧୁସନ୍ଥମାନେ ଆସିଲେ ଭାରତବର୍ଷରୁ ହୋଟେଲରେ ରହନ୍ତି, ପ୍ରତ୍ୟେକ ମଠରେ ରହନ୍ତି। ତେଣୁ ସେମାନେ ମଠ ଆଉ ନାହିଁ ରହିବା ପାଇଁ, ତାଙ୍କର ଗୋଟିଏ ଜାଗା ନାହିଁ, ସେ ବର୍ତ୍ତମାନ ପୁରୀରୁ ଫେରି ଯାଉଛନ୍ତି। ଆଉ ମଠରେ ଜାଗା ନାହିଁ, ଆମେ କେଉଁଠି ରହିବୁ, କେଉଁଠି ରହି ଚଳିବୁ କେମିତି? ତେଣୁ ଏ ସବୁ ପ୍ରକାର ପରିପ୍ରେକ୍ଷୀରେ ଆମେମାନେ ଏଭଳି ଭାବରେ ଭାରତୀୟ ସ୍ତରରେ ବଦନାମ ହେଇଛୁ ଯେ ଆମର ମଠ ନାହିଁ, ଆମେ ଗୋଟେ ବାହାର ଅତିଥି ଆସିଲେ ଆମେ ତାକୁ ରଖିପାରୁନୁ। ଆଉ ମଠରେ ବର୍ତ୍ତମାନ ଯେଉଁ ଶିଷ୍ୟମାନେ ଆସୁଥିଲେ, ସେମାନେ ନାମ ନେଉଥିଲେ, ଦୀକ୍ଷା ନେଉଥିଲେ, ସେ ଦୀକ୍ଷା ଘର ମଧ୍ୟ ଆଉ ନାହିଁ। ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କ ଘର ନାହିଁ, ସମାଧି ଘର ନାହିଁ, ଠାକୁରଙ୍କର ଯେଉଁ ଜଗମୋହନ ସେ ନାହିଁ। ତେଣୁ ସବୁ ପ୍ରକାରର କିଛି ନାହିଁ, ଗୋଟେ ମହନ୍ତ ରହିବ କେମିତି? ତେଣୁ ଆଜିକାଲି ଆଉ ମଠରେ ମହନ୍ତ ହେବାକୁ କେହି ଚାହୁଁନାହାନ୍ତି କି ମଠର ଚେଲା କେହି ସୃଷ୍ଟି ହେଉନାହାନ୍ତି କି କୌଣସି ଲୋକ ତା ପୁଅକୁ ବାବାଜୀ କରିବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ସରକାର ଯଦି ଏ କଥାକୁ ଅତି ଶୀଘ୍ର ବିଚାରକୁ ନ ନିଅନ୍ତି, ମଠର ବିଜୟସ୍ଥଳୀ ଗୁଡ଼ିକ ଯଦି ଠାକୁରଙ୍କ ନାଁରେ ନ କରନ୍ତି, ଅର୍ଥାତ୍ ମଠ ମହନ୍ତଙ୍କ ନାଁରେ ଯଦି ନ କରନ୍ତି, ତାହେଲେ ଇଏ ମଠ ରହିବନି, ମହନ୍ତ ରହିବେନି, ଇଏ ସମ୍ପୂର୍ଣ୍ଣ ଭାବରେ ମଠ ଶୂନ୍ୟ, ସଂସ୍କୃତି ଶୂନ୍ୟ, ଧର୍ମ ଶୂନ୍ୟ ହେଇଯିବ।